ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଦୋକାନ ବାରଣ୍ଡାରେ ଥିବା ବୋଲେରୋ ଗାଡ଼ି, ଆଉ ନିଆଁ ଦୋକାନ ଭିତରକୁ ବ୍ୟାପିଗଲା। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲିରେ। ଗାଡ଼ି ମାଲିକ ପ୍ରେମାନନ୍ଦ ରୋହିଦାସ ଦର୍ଲିପାଲି ଛକରେ ଥିବା ନିଜ ଦୋକାନ ବାରଣ୍ଡାରେ ଗାଡ଼ିକୁ ରଖିଥିଲେ। ଆଜି ସକାଳେ ହଠାତ୍ ସର୍ଟ ସର୍କିଟ୍ ହୋଇ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପରେ ଏହା ଦୋକାନ ଭିତରକୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭାଇଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଦୋକାନ ବାରଣ୍ଡାରେ ଥିବା ବୋଲେରୋ ଗାଡ଼ି, ଆଉ ନିଆଁ ଦୋକାନ ଭିତରକୁ ବ୍ୟାପିଗଲା। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲିରେ। ଗାଡ଼ି ମାଲିକ ପ୍ରେମାନନ୍ଦ ରୋହିଦାସ ଦର୍ଲିପାଲି ଛକରେ ଥିବା ନିଜ ଦୋକାନ ବାରଣ୍ଡାରେ ଗାଡ଼ିକୁ ରଖିଥିଲେ। ଆଜି ସକାଳେ ହଠାତ୍ ସର୍ଟ ସର୍କିଟ୍ ହୋଇ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପରେ ଏହା ଦୋକାନ ଭିତରକୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭାଇଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଦୋକାନ ବାରଣ୍ଡାରେ ଥିବା ବୋଲେରୋ ଗାଡ଼ି, ଆଉ ନିଆଁ ଦୋକାନ ଭିତରକୁ ବ୍ୟାପିଗଲା। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲିରେ। ଗାଡ଼ି ମାଲିକ ପ୍ରେମାନନ୍ଦ ରୋହିଦାସ ଦର୍ଲିପାଲି ଛକରେ ଥିବା ନିଜ ଦୋକାନ ବାରଣ୍ଡାରେ ଗାଡ଼ିକୁ ରଖିଥିଲେ। ଆଜି ସକାଳେ ହଠାତ୍ ସର୍ଟ ସର୍କିଟ୍ ହୋଇ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପରେ ଏହା ଦୋକାନ ଭିତରକୁ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭାଇଥିଲେ।